ପ୍ରଥମେ ପ୍ରଥମେ କାହା ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ ହେଲେ ବହୁତ ନିଜର ମନେ ହୁଏ ନା? ତାପରେ 2-4 ଦିନ ଭିତରେ ଆମେ ତାକୁ ଆମର ସବୁ ଦୁଃଖ ସୁଖ ସବୁକିଛି ସେୟାର କରି ବସୁ ଆଉ ଅଧିକା ଫ୍ରେଣ୍ଡଲି ହେଇଯାଉ। ଆଉ ଏଇ ତା ସାମ୍ନାରେ ଆମେ ତାକୁ ଜଣେଇ ଦେଉ, ଜତେଇ ଦେଉ ଯେ ଆମେ ସହଜରେ ଆଉ ବହୁତ ଖୁବ୍ ସୁନ୍ଦର ଭାବରେ ଅନ୍ୟକୁ ଗ୍ରହଣ କରିପାରୁ, ଆମେ ବହୁତ ଫ୍ରେଣ୍ଡଲି, ଆମର ମାନେ ବହୁତ ବଡ଼ ହାର୍ଟ ଅଛି ଆଉ ସମସ୍ତଙ୍କ ପାଇଁ ସେ ହାର୍ଟରେ ଜାଗା ଅଛି। ହଁ ନା ନାଇଁ? ତାପରେ କିଛି ଦିନ ଏଇ ସମ୍ପର୍କଟା ହେଇପାରେ ବନ୍ଧୁତ୍ୱର ସମ୍ପର୍କ, ନହେଲେ ପ୍ରେମର ସମ୍ପର୍କ, କିଛି ବି ହେଇପାରେ, ନହେଲେ କିଛି ବି ଆତ୍ମୀୟ ସମ୍ପର୍କ ହେଇପାରେ, ଯାହା ସାଙ୍ଗରେ ଆମେ ଫ୍ରେଣ୍ଡଲି ହେଇଯାଉ, ଆମର ସବୁ ସୁଖ ଦୁଃଖ ବାଣ୍ଟିଥାଉ ଆଉ ଆମେ ତାକୁ ଜଣେଇଦେଉ ଯେ ଆମେ ବହୁତ ମାନେ ନରମ ସ୍ୱଭାବର ଆଉ ସମସ୍ତଙ୍କୁ ଅତି ସହଜ ଆଉ ସରଳ ଭାବରେ ଗ୍ରହଣ କରିପାରୁ। ଆଉ ତା ବଦଳରେ ହେଇଯାଉ ଖୁବ୍ ଶସ୍ତା। ଆଉ କିଛି ଦିନ ପର୍ଯ୍ୟନ୍ତ ପରେ ସେ ଆମଠୁ କାମ ହାସିଲ କରିନେବା ପରେ ଛକଟା ବଦଳ ହେଇଯାଏ। ତା ଜାଗାରେ ଆମେ ରହିଯାଉ, ଆମ ଜାଗାରେ ସେ ରହିଯାଏ। ଆମେ ଯେହେତୁ ଆଗରୁ ନିଜକୁ ବହୁତ ମାନେ କମ୍ ଟାଇମ୍ରେ ତାକୁ ନିଜର ମାନେ କରିନେଇଛୁ, ଶସ୍ତା ହେଇଯାଇଛୁ। ସିଏ ଆମକୁ ଶସ୍ତାରେ ନେଇଗଲା, ଫର୍ ଗ୍ରାଣ୍ଟେଡ଼ ଯାହାକୁ କୁହନ୍ତି, ନେଇଗଲା, ଶସ୍ତାରେ ନେଇଗଲା। ତାପରେ ମାନେ ତାର କାମ ହାସିଲ କରିସାରିବା ପରେ, ଛକଟା ବଦଳ ହେଇସାରିବା ପରେ ସେ ଆମକୁ ଇଗ୍ନୋର କରିବସେ। ହୁଏତ କିଛି ଦିନ ପରେ କଥାବାର୍ତ୍ତା ହେବା ବି ବନ୍ଦ କରିବସେ। ଏଇ ମନୋଭାବ ତାକୁ ଦେଲା କିଏ ଯେ ଆମେ ହେଲୁ ଶସ୍ତା? ଆମେ ନିଜେ ହିଁ ତ ଦେଇଛୁ, ଆମେ ନିଜେ ହିଁ ତ ତାକୁ ନିଜକୁ ମାନେ ଏମିତି ଶସ୍ତା ଭାବରେ ରିପ୍ରେଜେଣ୍ଟ କରିଛୁ, ସେଥିପାଇଁ ଆମକୁ ସେ ଶସ୍ତା ନେଇଯାଇଛି। ସତରେ ଆଜ୍ଞା, ଆପଣ ମାନେ ଗୋଟେ ଉଦାହରଣ ଦେଖନ୍ତୁ, ଆପଣ ଫୁଟପାଥରେ ଗୋଟେ ଜିନିଷ କିଣିଲେ, ଆପଣ କ'ଣ କହୁଛନ୍ତି? ଏଇଟା ଶସ୍ତା। କିନ୍ତୁ ସେଇ ଜିନିଷଟା ଯଦି ଭଲ ପ୍ୟାକିଂ ହେଇକି ସପିଂ ମଲ୍ରେ ବିକାଯାଏ, ସେଇଟା ହେଇଯାଏ ବ୍ରାଣ୍ଡେଡ଼। ହଁ ନା ନାଇଁ? ଆଉ ସେଥିପାଇଁ ନିଜକୁ କେବେ ବି କାହା ଆଗରେ ଶସ୍ତା କରିଦେବାଟା ଠିକ୍ ନୁହେଁ। ଆମେ ଅନ୍ୟମାନଙ୍କ ମାନେ ଅନ୍ୟମାନଙ୍କ ମନରେ ନିଜ ପ୍ରତି ଶସ୍ତା ମନୋଭାବ ଭରିବାଟା ଠିକ୍ ନୁହେଁ। ଶସ୍ତା ସବୁବେଳେ ମୂଲ୍ୟହୀନ। ନିଜେ ଚିନ୍ତା କରନ୍ତୁ, ଲୁହାଟା ବାହାରେ ପଡ଼ିଥାଏ, କଳଙ୍କି ଲାଗିଯାଏ, ତାହାର କଦର କେହି କରନ୍ତିନି, କିନ୍ତୁ ସୁନାକୁ ବେଶୀ ଯତ୍ନରେ ରଖାଯାଏ। କାରଣ ଲୁହା ହେଉଛି ଶସ୍ତା ଆଉ ସୁନା ହେଉଛି ବହୁତ ମୂଲ୍ୟବାନ ଜିନିଷ। ଆଉ କାହାକୁ ବିଶ୍ୱାସ କରିବା ଆଗରୁ ସେଇ ବିଶ୍ୱାସଟା ଯେ ନିଜ ନିଶ୍ୱାସ ନେବାରେ କଷ୍ଟ ନ ହେଉ, ସେଇଟା ଭାବି ନେବା ଉଚିତ। ବିଷ ଯୁକ୍ତ ଶ୍ୱାସ, ବିଶ୍ୱାସ, ତାର ଶବ୍ଦାର୍ଥ ଯଦି ବଦଳିଗଲା, ତାହେଲେ ସେ ବିଶ୍ୱାସଟା ବିଷ ହେଇଯିବାକୁ ଖୁବ୍ କମ୍ ସମୟ ଲାଗେ। କାହାକୁ ନିଜ ଆଗରେ ଶସ୍ତା କରିବା ଆଗରୁ, କାହାକୁ ସାଙ୍ଗରେ କଥା କହିବା ଆଗରୁ ନିଜ ଆବେଗକୁ କଣ୍ଟ୍ରୋଲ କରି ଶିଖିବାଟା ନିହାତି ଦରକାର। ସେ ଆପଣ ହୁଅନ୍ତୁ ନା କାହିଁକି, ମୁଁ ହୁଅନ୍ତୁ ନା କାହିଁକି, ମାନେ ଆବେଗକୁ କଥା କହିବାକୁ ଦେବା ଆଗରୁ ବିବେକକୁ ଥରେ ପଚାରି ନେବା କଥା ଯେ ସେଇଟା ଠିକ୍ ନା ଭୁଲ। ଆପଣ କହିବେ ସମସ୍ତେ ଏମିତି ନଥାନ୍ତି, ସମସ୍ତେ ଏମିତି ଶସ୍ତା ବୋଲି ଭାବିନଥାନ୍ତି କି ବିଶ୍ୱାସରେ ବିଷ ଦେଇନଥାନ୍ତି। ନିଶ୍ଚୟ ବ୍ୟତିକ୍ରମ ବୋଲି ତ ଗୋଟେ ଜିନିଷ ଅଛି, କିନ୍ତୁ ବ୍ୟତିକ୍ରମ ଯେ କୌଣସି ନିୟମ ନୁହେଁ। ଏଇ ଜିନିଷ ଆପଣଙ୍କୁ ମାନିବାକୁ ପଡ଼ିବ, ମୋତେ ମାନିବାକୁ ପଡ଼ିବ। ଆଉ ସେଥିପାଇଁ ନିଜକୁ ଶସ୍ତା ବୋଲି ଭାବି ନ ଭାବି ନିଜର ମୂଲ୍ୟାଙ୍କନ ନିଜେ ବଢ଼ାନ୍ତୁ। ନିଜକୁ ଅନ୍ୟ ଆଗରେ ଶସ୍ତା ରିପ୍ରେଜେଣ୍ଟେଟିଭ୍ କେବେ କରନ୍ତୁନି।
କଲମରେ ଲେଖା, କଣ୍ଠରେ ବି ସ୍ୱପ୍ନ।